ଅକ୍ଷିମୁଠି ଅନୁକୂଳ କଲେ ବିଧାୟକ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଆଜି ଚାଷୀ କୂଳର ପବିତ୍ର ଦିନ ଅକ୍ଷୟ ତୃତୀୟା। ଆଜିର ଦିନରେ ଚାଷୀମାନେ ଚଳିତ ବର୍ଷ କିପରି ଭଲ ଧାନ ଫସଲ ହେବ, ସେଥିପାଇଁ ସକାଳୁ ସକାଳୁ ନିଜର ନିତ୍ୟ କର୍ମ ସାରି ପୂଜା ସାମଗ୍ରୀ ଓ ଧାନ ବିହନ ସହିତ ହଳ ଲଙ୍ଗଳ ନେଇ ଜମିକୁ ଯାଆନ୍ତି। ପୂଜା ଅର୍ଚ୍ଚନା କରିବା ପରେ ନିଜ ଜମିରେ ବିହନ ଅନୁକୂଳ କରେ ପରେ ଜମିରେ ହଳ ବୁଲାଇଥାନ୍ତି। ପୂର୍ବ କାଳରୁ ଏହି ପରମ୍ପରା ରହିଆସିଛି। ତା ସହିତ ଆଜି ଜଗତର ନାଥ ଜଗନ୍ନାଥଙ୍କ ରଥ କାଠ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ତାପରେ ଆଜିଠାରୁ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏଦିନ ଏକ ପବିତ୍ର ଦିନ ହୋଇଥିବାରୁ କେହି କେହି ଗୃହ ନିର୍ମାଣର ଶୁଭ ମଧ୍ୟ ପକାଇଥାନ୍ତି। ଗୃହ ପ୍ରବେଶର ମଧ୍ୟ ଆଜି ପବିତ୍ର ଦିନ ହୋଇଥିବାରୁ ଗୃହ ପ୍ରବେଶ କାର୍ଯ୍ୟକ୍ରମ କରିଥାନ୍ତି। ଏହି ଅବସରରେ ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ମଙ୍ଗୁ ଖିଲ ମାଥିଲିସ୍ଥିତ ନାୟକସାହି ନିକଟ ଜମିରେ ଅକ୍ଷିମୁଠି ଅନୁକୂଳ କରିବା ସହିତ ହଳ କଷି ଚାଷ କାର୍ଯ୍ୟ ଅନୁକୂଳ କରିଥିଲେ। ଏ କାର୍ଯ୍ୟକ୍ରମକୁ ବ୍ଲକ କଂଗ୍ରେସ ସଭାପତି ମଙ୍ଗଳା ଗୌଡ଼ ଆୟୋଜନ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର, ଶହୀଦ ଲକ୍ଷ୍ମଣ ନାୟକଙ୍କ ନାତି ମୁକୁନ୍ଦ ନାୟକ, ଯୁବ ନେତା ତଥା ସଦର ପଞ୍ଚାୟତ ସମିତି ସଭ୍ୟ ବାଲ ରାଜୁ କୋପି, ଉଦୟନାଥ ମହାରଣା, ସ୍ମୃତିରଞ୍ଜନ, ଏମ୍ଡି ଆକବର, କମଳ ଲୋଚନ ନାୟକ, ଫୁଲମତୀ ଜିରାମ, ପୂର୍ଣ୍ଣଚନ୍ଦ୍ର ମହାରଣା, ପୂଜକ ନରସିଂହ ନାୟକ, ବ୍ଲକ ଓ ଖଇରପୁଟ ବ୍ଲକର ବହୁ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ହୋଇଥିଲା ଅକ୍ଷୟ ତୃତୀୟାରେ।
ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟା ଚାଷୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଶୁଭ ଦିନ ଆଜି। ଆଜିର ଦିନରେ କୃଷକ ତାର ଚାଷ କାମ ଷ୍ଟାର୍ଟ କରି ଆରମ୍ଭ କରିଥାଏ। ଆଜି ଧାନ ବୁଣାଯାଏ ଆଉ ସେ କାର୍ଯ୍ୟକ୍ରମ ଆଜି ଆମେ ମାଥିଲି ବ୍ଲକଠାରେ କରିଛୁ। ମାଥିଲିରେ ଆମର ଯେଉଁ ଚାଷୀମାନେ ସବୁ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରିଥିଲେ। ତା ସହିତ ଆମର କର୍ମୀ, କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ ଆଉ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଆଉ ଏ ଗାଁର ଗ୍ରାମ ଦେବତାଙ୍କୁ ଆଜି ପୂଜା କଲା ପରେ ଆମେ ସମସ୍ତେ ଜମିରେ ଆଜି ନଡ଼ିଆ ମାରିଲୁ। ତା ସହିତ ଆମର ଯିଏ ମୁଖ୍ୟ ଯିଏ ଅଛନ୍ତି, ପୂଜାରୀ ଯିଏ ଅଛନ୍ତି, ସିଏ ଆଜି ମଧ୍ୟ ଜମିରେ ପୂଜା କଲେ। ପୂଜା କଲା ପରେ ଆଜି ଆମର MLA ସାହେବ ଯିଏ, ସିଏ ଆଜି ହଳ କଲେ, ନିଜ ହାତରେ ସେ ଧାନ ବୁଣିଲେ। ବହୁତ ଭଲ ଲାଗିଲା ଦେଖିଲା ପରେ। ଯାହା ହଉ, ସେ ଯେଉଁ ଚିନ୍ତାଧାରା ରହିଛି ସମସ୍ତଙ୍କ ଭିତରେ, ବହୁତ ଭଲ ହେଲା। ଆଉ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି, ତା ସହିତ ମିଡ଼ିଆ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ଆଶା କରୁଛି ଯେ ନିଶ୍ଚିତ ଭାବରେ ସବୁ ଚାଷୀ ଏଇ ଯେଉଁ ଆଜି ଆମେ ଇଏ ଧାନ ମୁଠି ଦେଇକି ଯେଉଁ ଆରମ୍ଭ କଲୁ, ନିଶ୍ଚିତ ଭାବରେ ଚାଷୀମାନଙ୍କର ମଙ୍ଗଳ ହେବ ଆଉ ନିଶ୍ଚୟ ଏ ବର୍ଷ ଭଲ ଫସଲ ହେବ ବୋଲି ମୁଁ ଆଶା କରୁଛି।
ତୃତୀୟାରେ କ'ଣ ସବୁ ଏଠି ପ୍ରୋଗ୍ରାମ ରହିଥିଲା ସାର୍?
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସାରା ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଶୁଭ ଆରମ୍ଭ ହେଲା ଚାଷୀ ଭାଇମାନଙ୍କର, ଏ ଅନ୍ନଦାତାମାନଙ୍କର। ବର୍ଷ ତମାମ ଏମାନେ କଷ୍ଟ କରି ଚାଷ କରି ଫସଲ ଉତ୍ପାଦନ କଲା ପରେ ସମସ୍ତ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଭରସା ସେ ଚାଷୀ ଭାଇମାନଙ୍କର ଉପରେ ରହିଥାଏ। ଆଜି ଆମେ ଆରମ୍ଭ କଲୁ ମାଥିଲି ଠାରେ। ସମସ୍ତ ଆମର ପ୍ରତିନିଧି ଅଛନ୍ତି, ଆମର କୃଷକ ସେଲ୍ ସଭାପତି ମଧ୍ୟ, ଜିଲ୍ଲା ସଭାପତି ମଧ୍ୟ ଗୋବିନ୍ଦ ଚନ୍ଦ୍ର ପାତ୍ର ମହୋଦୟ ମଧ୍ୟ ଅଛନ୍ତି ଏବଂ ସମସ୍ତ ଆମର କର୍ମୀ, ଯେଉଁ କଂଗ୍ରେସ କର୍ମୀର ସମସ୍ତ ଟିମ୍ ଏବଂ ସମସ୍ତ ଚାଷୀ ଭାଇମାନେ ଆଜି ଉପସ୍ଥିତ ରହିଥିଲେ। ଏବଂ ଆଜି ଆମେ ଶୁଭ ଉଦ୍ଘାଟନ କଲୁ ଯେଉଁ ଅକ୍ଷୟ ତୃତୀୟାରେ। ଆଜିଠାରୁ ପ୍ରତ୍ୟେକ ଆମର ଚାଷୀ ଭାଇମାନେ ତାଙ୍କ ନିଜ ନିଜ ଜମିରେ ସେମାନେ ହଳ କରି ସେମାନେ ବିହନ ପକାନ୍ତି ଏବଂ ଠିକ୍ ସମୟରେ ଯେମିତି ଫସଲ ହେବ ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ପ୍ରଭୁ ମା ହୁଣ୍ଡି ଦେବତା, ଆମର ଗୁଡ଼ି ଦେବତା ପାଖରେ ସବୁ ପୂଜା ଅର୍ଚ୍ଚନା କରି ଆଜି ଆମେ ଅକ୍ଷୟ ତୃତୀୟାରେ ଆରମ୍ଭ କଲୁ ବିହନ ପକାଇବା, ବିହନ ମୁଠି ପକାଇବୁ। ଆଜି ଏ ମୁଠିଟା ଆଜି ବର୍ଷ ଚାଷ ଶେଷ ପର୍ଯ୍ୟନ୍ତ ଇଏ ମାନେ ଚାଷ କାମ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଚାଷୀ ଭାଇମାନେ କରୁଥାନ୍ତି।
ଚାଲୁ।
ଚିତ୍ରକୋଣ୍ଡା ନିର୍ବାଚନର ବିଧାୟକ ହେଉଛନ୍ତି ଗୋଟିଏ ଚାଷୀ ଘରର ପୁଅ। ସିଏ ଜନ୍ମଠୁ ତାଙ୍କର ଜମି ବାଡ଼ି ରହିକରି ବଣ ଜଙ୍ଗଲରେ ବସବାସ କରି ଆସି ଚାଷରେ ତାଙ୍କର ଜୀବିକା ଚଳାଇ ତାଙ୍କର ପରିବାର ଚଳାଉଛନ୍ତି। ଯେ ଆଜି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଆଣ୍ଡ ଆମର ଚିତ୍ରକୋଣ୍ଡା ବିଧାୟକ ଯିଏକି ଆମକେ ନିର୍ଦ୍ଦେଶ କ୍ରମେ ଆଜି ମାଥିଲି ବ୍ଲକ କଂଗ୍ରେସ କମିଟି ବା ମାଥିଲି ସବୁ ଗ୍ରାମ ପଞ୍ଚାୟତର କଂଗ୍ରେସ କର୍ମକର୍ତ୍ତା ଆସି ଆଜି ଅକ୍ଷୟ ତୃତୀୟାରେ ପୁରା ଲୋକ ଯୋଗଦାନ ଦେଇକରି ଆମର ଅକ୍ଷୟ ତୃତୀୟାର ଶୁଭ ଆରମ୍ଭକୁ ସଫଳ କରିଛନ୍ତି। ସେତିକି କହି ମୁଁ ମୋର ସବୁକୁ ଆର୍ଥିକ ଅଭିନନ୍ଦନ ଯାପନ କରୁଛି।
ମାଥିଲି ବ୍ଲକରୁ ବିକାଶ ପରିଛାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୂଜ।